ASO ପାଇଁ ଯଦି ପ୍ରିପାରେସନ୍ କରିବା ପାଇଁ ଆପଣ ଷ୍ଟାର୍ଟ କରିଛନ୍ତି, ତ ମାଇ ଡିୟର ଲର୍ଣ୍ଣର୍ସ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଏଥିରେ ଯେଉଁ ସବୁ ବହି ଆପଣଙ୍କୁ ଦରକାର ହେଇଥାଏ, ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବହି ମାଧ୍ୟମରେ, ଦେନ୍ ଆମେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଓଭରାଲି ଦେଖ, ଏକ୍ଜାମ୍ ଗୋଟେ ଏକ୍ଜାମ୍ ଆଜ୍ ପର୍ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ନ୍ୟୁଜ୍ ପାଇଛେ, ଜିକେ ତୁମର 100 ମାର୍କର ଆସିବ, ମ୍ୟାଥ୍ ରିଜନିଂ 100 ମାର୍କର, ଓଡ଼ିଆ ପେପର ଆଉ ଇଂଲିଶ ପେପର ମିଶିକି 200 ମାର୍କର। ଓକେ, ତ ଟୋଟାଲ 400 ମାର୍କର ଏକ୍ଜାମ୍ ହୁଏ ସ୍କିଲ୍ ଟେଷ୍ଟଟା ପରେ। ୟା ଉପରେ ଏବେ ଆମେ ଧ୍ୟାନ ଦେଉନେ, but computer certificate and computer education important ଇଏ ତୁମକୁ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ ହେବା ପାଇଁ। ଫାଷ୍ଟ ଦେଖ, ଓଡ଼ିଆର ଯାହା ସିଲାବସ୍ ଅଛି ଆଉ ଯାହା ପ୍ରାୟ ଏଇ ଯେଉଁ ଦୁଇଟା ଫେଜ୍ରେ ASO ହେଲାଣି, ସେଥିରେ ଏଇ ବହି ଗୁଡ଼ିକ ଟ୍ରଷ୍ଟେଡ୍, ଯେଉଁଥିରୁ ଆପଣ ଡାଇରେକ୍ଟ କୋଶ୍ଚିନ୍ ଆଉ କନସେପ୍ଟ କ୍ଲିୟର କରିପାରିବେ। ଫାଷ୍ଟ ହେଉଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ୟା ତମ ପାଖରେ ଯଦି ଅଷ୍ଟମ, ନବମ ଆଉ ଦଶମ କ୍ଲାସ୍ର ବହି ହେଇଗଲା, ଦେନ୍ ତମ ପାଇଁ ଆହୁରି ସୁନ୍ଦର। ଓକେ, ପ୍ରାକ୍ଟିସ୍ କୋଶ୍ଚିନ୍ ପାଇଁ ଆମ କ୍ଲାସେସ୍ ଅଛି, ଟେନସନ୍ ନେବା ଦରକାର ନାହିଁ। ଆମେ ଅନୁଭାଗର ବ୍ୟାଚ୍ ଆପଣଙ୍କ ପାଇଁ ଲଞ୍ଚ କରିଛୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାଇପାରିବେ। ତ ଏଇ ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଇଏ ଏଡିସନ୍ ଅନୁସାରେ ଏଥିରେ ବହୁତ ଭଲ ଡିଟେଲ୍ସରେ ଆପଣଙ୍କ ପାଇଁ ଅଛି। ନହେଲେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ବହିରେ ବି ଭଲ ଗ୍ରାମାର ଆଣ୍ଡ ଆପଣ ସବୁକିଛି ପାଇଯିବେ। ଓଡ଼ିଆର 100 ମାର୍କ ଏଠୁ ଆପଣଙ୍କର ସର୍ଟେଡ଼। ନେକ୍ସଟ ଆସୁଛି ତୁମର ଇଂଲିଶର ସିଲାବସ୍, ଯେଉଁଟାକି ତୁମର ଯାହା ସିଲାବସ୍ ୱାଇଜ୍ ରହୁଛି। ଏଥିରେ ଦେଖନ୍ତୁ, ଯଦି ତୁମ ପାଖରେ ଏଇ ବହି ଅଛି, ଠିକ୍ ଅଛି। ଯଦି ତୁମେ ହିନ୍ଦୀ ଟିକେ ବୁଝିପାରୁଛ, ହିନ୍ଦୀ ଲେଖା, ତାହେଲେ ଏଇ ଦୁଇଟା ବହି ମୁଁ ତୁମକୁ ପ୍ରିଫର କରିବି, ବେସିକ୍ ଗ୍ରାମାର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିକି ପ୍ରାକ୍ଟିସ୍ କୋଶ୍ଚିନ୍ ପାଇଁ। ଏଥିରେ କୋଶ୍ଚିନ୍ ବହୁତ ହି ଭଲ ଭଲ ଅଛି। ଏସ୍ ସି ଗୁପ୍ତା ଯେଉଁ ବହିଟି, ଏସ୍ ପି ବକ୍ସି, ଏଥିରେ ଇଂଲିଶ ଟୁ ଇଂଲିଶ ଓନ୍ଲି। ଯଦି ହିନ୍ଦୀ ବୁଝିପାରୁଛ, ଅବଭିୟସଲି କେଡି ପବ୍ଲିକେସନ୍ର ବହି, ୟାର ରିଭାଇଜ୍ ଏଡିସନ୍, ନୂଆ ଏଡିସନ୍ ଆସିଛି, ଭଲ ଅଛି। ଆଣ୍ଡ ଏଇ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍, ଏଥିରେ ପାଖାପାଖି 7000 ସଲ୍ଭଡ କୋଶ୍ଚିନ୍ ଅଛି। ଯଦି ଟିକେ ହିନ୍ଦୀର ନଲେଜ ଅଛି, ଦେନ୍ ଏ ବହି ତୁମ ପାଇଁ ବହୁତ ହି ହେଲ୍ପ କରିବ। ଆଣ୍ଡ ଏଥିରୁ 100 ମାର୍କ ତୁମର ସର୍ଟେଡ଼। ଏବେଠୁ ଟାଇମ୍ ଦିଅ, ଯାହା ସିଲାବସ୍ରେ ଆସୁଛି। ଆଣ୍ଡ ସବୁଠୁ ଭଲ କଥା, PYQs, section wise PYQs cover କରିନିଅ, ତୁମକୁ ଗୋଟେ ଆଇଡ଼ିଆ ମିଳିଯିବ କି କେତେ ଲେଭେଲର କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖ, general awareness, current affair event, ଇଏ ଲାଷ୍ଟ ୱାନ୍ ଇୟର୍ର ତୁମର ପଚାରୁଛି। ଇଏ ବାଦ ଦେଇଦେଲା ପରେ ଯେଉଁ British rule, Indian constitution, physiography and ଆମେ କହିପାରିବା governance, defence and arm force, scientific invention, important and national institution and organisation, flora and fauna। ଯଦି ତୁମ ପାଖରେ ଏଇ ଅପଡେଟେଡ୍ ସମସ୍ତଙ୍କର ଗୋଟେ ଜିକେ ବହି ଥିବ, ୟା ସହିତ ଆଡ଼୍ ଅନ୍ କରିବାକୁ ପଡ଼ିବ, କାହିଁକିନା ଆଜିକା ଡେଟ୍ରେ ଏଏସ୍ଓରେ ଟିକେ କୋଶ୍ଚିନ୍ ଜେନେରାଲ ଆୱାରନେସ୍ ଗୋଟେ ଭଲ ଲେଭେଲର ପଚାରୁଛି, ପ୍ରାୟ ସବୁ କୋଶ୍ଚିନ୍ ବି ସବୁଥିରେ ଭଲ ଲେଭେଲରେ। ତ ଏ ବହି ସହିତ ତରୁଣ ଗୋୟାଲ ୟା ଆରିହଣ୍ଟର ଯାହା ରଖିଛ ତମେ, ଆରିହଣ୍ଟର ଗୋଟେ ମ୍ୟାକବୁକ୍ ଆସୁଛି, ସର୍ଚ୍ଚ କରିବ MacBook, okay, economy, governance, general science, history, world geography, ଏନଭାୟରମେଣ୍ଟଟା ବି ଏଇ ଜିଓଗ୍ରାଫି ସହିତ ଇନକ୍ଲୁଡ଼ ହେଇକି ଅଛି। ଏଇ ମ୍ୟାକବୁକ୍ ସିରିଜଟା ଯଦି ଆପଣ କିଣୁଛନ୍ତି, ଇଏ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ତମ ପାଇଁ ରହିବ। ଇଏ NCERT ଟାଇପ୍ର ରହୁଛି। ଇଏ ସବୁତକ ମିଶିକି ପାଖାପାଖି 700-800 ଟଙ୍କା ଭଳିଆ ପଡ଼ିବ ଅଫର୍ ଟାଇମ୍ରେ। ସବୁ ସେକ୍ସନରେ ଭଲସେ ଟୁ the point question ଅଛି। ଓକେ, ଇଏ ତୁମର ଏପଟୁ 100 ମାର୍କ ସର୍ଟେଡ଼। ନେକ୍ସଟ ତମର ଆସୁଛି mathematics, algebra, arithmetic, mensuration, statistic and probability। ସବୁଠୁ ଏଭରଗ୍ରିନ୍ ବହି କ'ଣ? ଆର୍ ଏସ୍ ଅଗ୍ରୱାଲ। ଏବେ ଚେଞ୍ଜ ହେଇଗଲାଣି, ତମ ପାଖରେ ପୁରୁଣା ଏଡିସନ୍ ଥିବ। ଯେଉଁ ଏସ୍ ଚାନ୍ଦର ଏଇ ବହି ସବୁଠୁ ଜବରଦସ୍ତ କନସେପ୍ଟ କ୍ଲିୟର କରିବା ପାଇଁ। ଯଦି ଏ ବହି ତମର ପୁରୁଣା ଏଡିସନ୍ ଅଛି, ଯଦି ନୂଆ କିଣିବାକୁ ଚାହିଁବ ନା, ତମେ ଏଇ କିରଣର ମ୍ୟାଥମେଟିକ୍ସ କିଣିବ, ଯେଉଁଟା ଟିଲ୍ ଡିସେମ୍ବର 2023, 2024ର ବି ଏଡିସନ୍ ଆସିଲାଣି। ଏଥିରେ ଟାଇପ୍ ୱାଇଜ୍ କୋଶ୍ଚିନ୍ ଅଛି।
ଟାଇପ୍ ମାନେ ଗୋଟେ ଚାପ୍ଟରର type 1, type 2, type 3, type 4, ମାନେ ମଡରେସନ୍ରୁ କେଉଁ ଭଳିଆ, ମାନେ ଇଜି, ମିଡ଼ିୟମ୍, ଡିଫିକଲ୍ଟ, ହଁ, ଏଇସବୁ କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। ଏଇ ଦୁଇଟା ବହିରୁ ତୁମର ମ୍ୟାଥର 50 ମାର୍କ ସର୍ଟେଡ୍। ନେକ୍ସଟ ଆସିଲା ରିଜନିଂ। ଭର୍ବାଲ ବି ଆସୁଛି, ନନ୍ ଭର୍ବାଲ ବି ଆସୁଛି। ଦେଖ, ସବୁଠୁ ଭଲ ଏଇ SSC କିରନ୍ସର, ଯେଉଁଠି ତୁମକୁ 11,000 ପ୍ଲସ୍ କୋଶ୍ଚିନ୍ ଭର୍ବାଲ ଆଉ ନନ୍ ଭର୍ବାଲ ମିଳିଯିବ। ନହେଲେ ଏବେ ଏଇ ରିଭାଇଜ ଏଡିସନ୍ ଆସିଲାଣି ଏଇ ଏସ୍ ଚାନ୍ଦ। ଦେଖ, ଏସ୍ ଚାନ୍ଦର ଇଂଲିଶ ଆଉ ରିଜନ ମାନେ ମ୍ୟାଥ୍ ଆଉ ରିଜନିଂ ପାଇଁ ବହୁତ ହି ଭଲ। ତା ଉପରେ ଯଦି ତୁମେ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ତୁମେ ଗୋଟେ ଭେରିଏସନ୍ ଭଲ ଦେଖିବାକୁ ଚାହୁଁଛ, ତାହେଲେ ଇଏ ଆପଣଙ୍କ ପାଇଁ ହେଲ୍ପ କରିବ କିରନ୍ସର, କିରଣ ପବ୍ଲିକେସନ୍ର। ଆଉ ଏଥିରେ ଯଦି ତୁମେ ମ୍ୟାଥରେ ବି ଇସ୍ୟୁ ଅଛି ନା, ତୁମେ ମ୍ୟାଥର ଗୋଟେ କ୍ଲାସ୍ ନୋଟ୍ ବୁକ୍ସ ଆସୁଛି, ଓକେ, ତାକୁ ବି ତୁମେ ପରଚେସ୍ କରିପାରିବ। ଓଭରାଲି ଆମେ ଯଦି ଦେଖିବା, ଏଇ ଯେତିକି ସବୁ ମୁଁ ବହି ଦେଖେଇଲି, ଇଏ ପାଖାପାଖି ତୁମର ଗୋଟେ 2000 ଟଙ୍କା କଷ୍ଟ କରିବ। 2000 ୟା ଆମେ କହିପାରିବା 1500 ଭିତରେ ଆସିବ ଯଦି ଅଫର୍ ଟାଇମ୍ରେ ପରଚେଜ୍ କରୁଛ ତ ପାଖାପାଖି 2000 ଉପରେ ଆସିଯିବ, ହେଲା, ଯଦି ବିନା ଅଫର୍ ଟାଇମ୍ରେ ଆଣୁଛ ୟା ଡିସକାଉଣ୍ଟ ନ ଦେଇକି ଆଣୁଛ। ମୁଁ ପ୍ରିଫର୍ କରେଇବି କୌଣସି ବୁକ୍ ଷ୍ଟୋରକୁ ଯା, ଅନଲାଇନ୍ ଅପେକ୍ଷା କମ୍ପେୟାର କରିବ, ଦେନ୍ କିଣିବ। ଆଉ ଏସବୁଥି ପାଇଁ ଯେଉଁ କ୍ଲାସ୍ କରାହେଉଛି, ଆମର ବ୍ୟାଚ୍ ଦେଖ, ଯଦି ତୁମେ ବହି ନ କିଣିକି ପ୍ରିପାରେସନ୍ କରିବାକୁ ଚାହୁଁଛ, 999ରେ ଆମେ ଅନୁଭାଗ ବ୍ୟାଚ୍ ଆପଣଙ୍କର ଲଞ୍ଚ କରିଛୁ। ସବୁ କିଛି ପଢ଼ାଯିବ, concept, class notes, question answer, practice question ସବୁ କିଛି ପାଇବେ କେବଳ 999ରେ। Odia, English, GK, reasoning, math and ଜିକେର ସବୁ ଚାପ୍ଟର ୱାଇଜ୍ 999ରେ ପାଇପାରିବେ। ବହି ବି ଆପଣ ଆଣିପାରିବେ ଆଣ୍ଡ ବ୍ୟାଚ୍ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଏ କଟଅଫ୍କୁ ମାଇଣ୍ଡରେ ରଖ, ଲାଷ୍ଟ ଟାଇମ୍ର cut off and sectional cut off। ସବୁ ଚାପ୍ଟରରେ 30-40% ତୁମକୁ ମିନିମମ୍ ରଖିବାକୁ ପଡ଼ିବ କ୍ୱାଲିଫାଏ ହେବା ପାଇଁ। ତ ଏଇ ଭିଡ଼ିଓ ସମସ୍ତଙ୍କ ସହିତ ସେୟାର କରିଦିଅ ଯିଏ ASOର ବୁକ୍ ଲିଷ୍ଟ ପାଇଁ ୟା ବହିରେ ପ୍ରିପେୟାର କରିବାକୁ ଚାହୁଁଛ। ଅଧିକା ରିସୋର୍ସେସ୍ ଦରକାର ନାହିଁ, ଯେତିକି ଅଛି ସେଥିରେ କେମିତି ପ୍ରଡକ୍ଟିଭ ପ୍ରିପାରେସନ୍ ହେଇପାରିବ। ଧନ୍ୟବାଦ।